ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା କେନ୍କେ ଆସି ଆଇଲୁନ୍ ଯେ ଆମେ ସମସ୍ତେ ଟିକେ ବ୍ରେକ୍ ନେଇଛୁଁ। ଦେଖୁନ୍, ଅଟକିଛୁଁ ଆଉ ଇନୁ ବହୁତ ବଢ଼ିଆ ନଜାରା ଦେଖଲୁ, ହେଥିର୍ଲାଗି ଟିକେ ଅଟକି ନେଇଛୁଁ। ଆଉ ବହୁତ ସୁନ୍ଦର ଜାଗା ଦେଖୁନ୍। ଇଆଡ଼େ ଏଇଟା ମୋର୍ ବାପା ଅଛନ୍, ମୋର୍ ମା ଆଉ ଆମର୍ ଆଜ୍ଞା ଅଛନ୍, ସିଆଡ଼େ ଅଛନ୍ ମୋର୍ କାକା, ଆମର୍ ବାବୁ, ଖୁସି, ମୋର୍ ବହେନ୍, ମୋର୍ ଝିଅ ସମସ୍ତେ ଅଛୁଁ। ବେଲେ କେନ୍ ଜାଗା ସାଙ୍ଗମାନେ ଏଇଟା ଜାଣିଛନ୍ ବେଲେ କମେଣ୍ଟ କରୁନ୍ ଜଲ୍ଦି।
ବହୁତ ସୁନ୍ଦର ଜାଗାଟି ସାଙ୍ଗମାନେ, ବହୁତ ବଢ଼ିଆ ଲାଗଲା। ଇନୁ ଟିକେ ଅଟକୁ ବେଲୁଁ, ଟିକେ ଅଟକି କରି ଫଟୋ ଫୁଟା ହେଲୁଁ, ଭିଡ଼ିଓ କଲୁଁ। ଆଉ ବହୁତ ବଢ଼ିଆ ଜାଗାଟିଏ, ବହୁତ ସୁନ୍ଦର ଜାଗାଟିଏ, ବଢ଼ିଆ ପୁରା ଶାନ୍ତି ପରିବେଶ ଲାଗୁଥାଏ। କିଛି ବେଶୀ ଗାଡ଼ି ମଟର ବି ନାଇଁ ଆଉଥାଏ, ପୁରା ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ପଥର ଏ, ପୁରା ପାହାଡ଼ ଅଛି ଉପରେ, ଏଟା ପଥର ଅଛି, ତଲେ ଗଛ ମାନେ ଅଛି। ଆଉ ବହୁତ ସୁନ୍ଦର ଦିଶୁଥିଲା, ବହୁତ ବଢ଼ିଆ ଲାଗୁଥିଲା ସବୁ। ତାରପରେ ଫେର୍ ଗାଡ଼ିନୁ ବସିକରି ବାହାରି ଗଲୁ ଯିବାର୍ ଲାଗି। ଆଉ ବାଟେ ବହୁତ ବଢ଼ିଆ ବଢ଼ିଆ ଜାଗା ପଡ଼ିଥିଲା। ଆର୍ ଇ ରାସ୍ତା ବାଟୁ ମୁଇଁ ଫାଷ୍ଟ କରି ଯାଉଥିଲି ଏଇଟା। ମୋତେ ବହୁତ ବଢ଼ିଆ ଲାଗୁଥିଲା ଜାଗା ମାନେ, ବହୁତ ସୁନ୍ଦର ଜାଗା ମାନେ। ଦେଖୁନ୍, ପୁରା ହେନ୍ତା ବେଶୀ ଜଙ୍କସନ୍ ନଥାଇ, ମେଲା ମେଲା, ବହୁତ ବଢ଼ିଆ ଫ୍ରି ଲାଗୁଥିଲା।
ଦେଖୁନ୍ ଟିଫିନରେ କାଣା କାଣା ଅଛି ଯେ। ଟିକେ ଟେଷ୍ଟ କର ତ, କେନ୍ତା ଲାଗୁଛି ଦେଖମା। ଟେଷ୍ଟ ଅଛି ବଢ଼ିଆ। କେନ୍ତା ଲାଗୁଛି ବୁଇ ଚାଟ୍? ଟେଷ୍ଟ ଭଲ ଲାଗୁଛି ନାଇଁ ଯେ? ଆମର ଥି ଟିକେ ଜଣା ନାଇଁ ଯାଉଥାଏ, ମୋର କାକା ତେ ବନେଇ ହେଁ ହେନ୍ତା ଚାଲ।
ତାରପରେ ଦେଖୁନ୍ ସାଙ୍ଗମାନେ, ଏଇଟା ପଲେଇ ଆଇଲୁ ଆମେ ଫଲମୂଲ ଦୁକାନକେ। ଆଉ ତେଲିଆ ଜିନିଷ୍ ମାନେ ଛୁଆମାନଙ୍କୁ କାଣା ଖୁଆମୁ ବୋଲି ଏଇଟା ସବୁ ଫଲମୂଲ ମାନେ ଧଇଲୁ ଟିକେ ଟିକେ, ଗାଡ଼ିନୁ ବି ଖାଇବି ବୋଲି। ଆଉ ତାର୍ ପରେ ପହଞ୍ଚି ଆଇଲୁ ଦେଖୁନ୍ ହରିଶଙ୍କର। ଆଉ ବହୁତ ଦିନ ପରେ ମୁଇଁ ଏଇଟା ହରିଶଙ୍କର ଆଇଛେ। ଆଉ 7 ବରଷ ଆଗରୁ ଆଇଥିଲି, ଆଉ ଏତ୍କିରି ନାଇଁ ହେଇଥାଇନ। ବହୁତ ବଢ଼ିଆ, ଇହାଦେ ବଦଲି ଗଲାନ ସବୁ। ଆଉ ପତରା ଡ୍ୟାମ୍ ଆର୍ ହରିଶଙ୍କର ଦୁଇଟାକେ ମିଶିକରି ଆଇଥିଲୁ, ନରସିଂହନାଥ ବି ଯାଇଥିଲୁ। ଆଉ ପତରା ଡ୍ୟାମ୍ ବି ହେନ୍ତା 7 ବରଷ ହେଇଗଲାନ ମୁଇଁ ନୁହେଁ ଦେଖେଁ ଘେ। ଆଉ ଦେଖମା, ଚାନ୍ସ ମିଲଲେ ଘେ ଆମା। ତାର୍ ପରେ ଦେଖୁନ୍, ଇଟା ଆମେ ନଡ଼ିଆ ନୁଡ଼ି ଘିନବାର୍ ଲାଗି ଗଲୁ ପାଖ୍କେ। ଆଉ ଦେଖୁନ୍, ଏତ୍କି ଗାଡ଼ି ମଟର ଯେ ନାଇଁ କହୁନ, ଯେତ୍କି ଗାଡ଼ି ମଟର, କାଁ କରିକି ବହୁତ ଲୋକ୍ ଭୁଜି କରି ଆଉଥିଲେ। ଆଉ ନୂଆ ବରଷ ଲାଗି ବି ଦର୍ଶନ କରି ବି ବହୁତ ଲୋକ୍ ଆଇଥିଲେ। ଆଉ ବହୁତ ଲୋକ୍ ଭୁଜି କରୁଥାନ୍, କେତନି କେତନି ଭାଉଁରେ ସବୁଆଡ଼େ। ଆଉ ଏ ମାକଡ଼ ମାନେ ଦେଖୁନ୍ କେତନି କେତେ ଅଛନ୍, ପୁରା ପାଖ୍କେ ପଲେଇ ଆଉଛନ୍, ନାଇଁ ଡରବାର୍। ଆମେ ତ ଦୁଇଥର ପୁରା ହିଟି ପଡ଼ିଥିଲି ନ, ନର୍ଦି ଗଲା ବାଗିର୍ ପଲଉଥିଲି ଯେ ନାଇଁ ଡରବାର୍, ମାନେ ପାଖୁ ଘିଚି ନେଇ ଯାଉଛନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ସବୁଆଡ଼େ ଏନ୍ତା ବଢ଼ିଆ ଅଛି, ଏତ୍କି ଜାଗା ବି ଅଛି ଯେ ଭାଉରେ ନା କହୁନ, ବହୁତ ବଢ଼ିଆ ଉଷାର ପିସାର। ତାମାନେ ଦର୍ଶନ କରବାର୍ ଲାଗି ବି ହେନ୍ତା ଜଙ୍କା ପେହ୍ଲା କିଛି ନାଇଁ। ବାକି ଲାଇନ୍ ତ ଲାଗିଥିଲେ, ଲମ୍ବା ଲାଇନ୍। ଆଉ କାଁ କର୍ମା, ଯେନ୍ତା ହେଲେ ବି ତ ଲମ୍ବା ଲାଇନ୍ ଲାଗ୍ବାର୍କେ ପଡ଼୍ବା। ଆଉ ଠିକ୍ ଆମେ ଦର୍ଶନ କରି ସାରିଲା ପରେ ଫେର୍ ଭୋଗ ବି ଖାଇଲୁ ସାଙ୍ଗମାନେ, ଦେଖ୍ମା। ଆଉ ବହୁତ ଲୋକ୍ ଥିଲେ। ଦେଖୁନ୍, କେତେଟା ରାସ୍ତା ମାନଙ୍କୁ ଅଛନ୍, ବାଇକ୍ ମାନେ ଯେତ୍କି, ଗାଡ଼ି ମାନେ ସେତ୍କି। ଆଉ ଟିକେ ଯେନୁ ପାର୍କିଂ ଅଛି ଟିକେ ଚଲା ପଡ଼ୁଛି, କାଁ କରି ଇହାଦେ ଟିକେ ବେଶୀ ପାଖ୍କେ ଗାଡ଼ି ଯାଇ ନାଇଁ ଦେବାର୍। ମୁଇଁ ଭାବୁଛେ ମେଲା ଟାଇମ୍କେ ଗାଡ଼ି ପୁରା ପାଖ୍କେ ବି ଯାଉଥିବା ବୋଲି, ଆଉ ଛାଡ଼ୁଥିବେ ସେଟା। ବେଲେ ଦେଖୁନ୍ କେତେ ବଢ଼ିଆ ଜାଗା ଅଛି। ତାର୍ ପରେ ଆମେ ଇନୁ ନଡ଼ିଆ ନୁଡ଼ି ଘିନି କରି ଦେଖୁନ୍, ଏ ଦେଖୁନ୍, ଯିଏ ନଡ଼ିଆଟେ ଦଉଛି ଇନୁ ଖାଇ ନଉଛନ୍ ବି ମାନେ ଆନିକରି। ଆଇସ୍କ୍ରିମ୍ ଖାଉଥିଲା, ବହୁତ ଔଷଧ ଲାଗଲା। କିଏ ଗୋଟେ ଆଇସ୍କ୍ରିମ୍ ଦେଇଥିଲା ଘିନି କରି, ବେଲେ ଆଇସ୍କ୍ରିମ୍ ଖାଉଥିଲା, ତଲେ ଥୁଇ ଦଉଥିଲା, ମଇଲା ଟିକେ ଲାଗି ଯାଉଥିଲା। ଆଉ ଦେଖୁନ୍ କେତେ ଜାଗା ଅଛି। ଦେଖୁନ୍, ଇନୁ ଭୋଗ ବି କରା ତାମାନେ ରନ୍ଧା ହଉଛି। ବାକି ଭୋଗ ଟିକେ ତା ବେଶୀ ଲୋକ୍ ବୋଲିକରି ଟିକେ ସେନ୍ତା କରି ନଉଛନ୍ ପେନ୍ ପେନ୍ ବାଗି। ଫିର୍ ବି ଚଲବା। ଲୋକ୍ ଏତ୍କି ଦୂରୁ ଯେନ୍ ବାହାରକେ ଯାଇକରି ଖାଏବେ, ତାହାକୁ ଯେନ୍ ଅଥା ହେବାର୍କେ ପଡ଼ବା, ହେତ୍କି ଅଥା ହେବାର୍କେ ନାଇଁ ପଡ଼େ। ବୋଇଲେ ତାର୍ ପରେ ଦେଖୁନ୍, ଆମେ ଏନ୍କେ ଯାଇକରି ଇହାଦେ ତ ଦେଖ୍ବେ ସାଙ୍ଗମାନେ, ସବୁନୁ ଛୁଆକର୍ ଗାଡ଼ି, ଯେନ୍କେ ବି ଯିବେ ଛୁଆକର୍ ଗାଡ଼ି। କାଁ କରି ଛୁଆମାନେ ବି ବୋର୍ ନାଇଁ ହେବେ ବୋଲି ଏନ୍ତା ସିଷ୍ଟମ୍ କରି ନଉଛନ୍। ଆଉ ଇ ଗାଡ଼ି ମାନେ ବି ଥିଲା ଏଇଟା ଛୁଆମାନେ ଚଲାବାର୍ ଲାଗି ବୋଲି। ତାର୍ ପରେ ଦେଖୁନ୍, ଫଲମୂଲ ପୂଜା ସାମାନ ଘିନିକରି ସିଧା ପଲେଇଗଲୁ ହାତ ଗୋଡ଼ ଧୋଇବାର୍ ଲାଗି। ଆଉ ସେନୁ ଅଛି ଏନ୍ତା ପାଉଁଚ ପାଉଁଚ କରାହେଇଛି। ଯେତେବେଲେ ମୁଇଁ ଆଘ ଆଇଥିଲି ଏନ୍ତା ପାଉଁଜ ନାଇଁ ହେଇଥାଇନ, ଇହାଦେ ହେଇଗଲାନ। ମୋର୍ ମା, ବାପା, ମୋର୍ କାକା ଝିଅ, ନିଜେ ସମସ୍ତେ ଆମେ ମିଶିକରି ଗଲୁ, ପହେଲା ଗୋଡ଼ ହାତ ଧୁଇଲୁ ଆଉ ଲାଇନ୍ ଥି ଲାଗଲୁ। ବନେ ଗୁଡ଼ା ତ ଥିଲେ ଲାଇନ୍ ଥି। ଆଉ ସବୁ ମହାପ୍ରଭୁକୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆର୍ ଭିତରେ ତ କ୍ୟାମେରା ମୁଇଁ ନାଇଁ ନେଇଥାଇ, ବାକି ନଉଥିବେ କି ନାଇଁ ଯେ କହି ନାଇଁ ପାରେ। ମୁଇଁ ନାଇଁ ନିଏ ବଏଲି ଭିତରକେ। କାଁ କରି ଦେଖିବି, ସବୁ ମନ୍ଦିର୍ନୁ ମନା କରାହେସି ଯେ ଭିତରକେ ତାମାନେ ମୋବାଇଲ୍ ଇଟା ଫଟୋ ନାଇଁ ଉଠାବାର୍ ଲାଗି, ଭିଡ଼ିଓ ନାଇଁ ବନାବାର୍ ଲାଗି। ବେଲେ ହେଥିର୍ଲାଗି ବାହାରର୍ ବାହାରର୍ ସବୁ ମହାପ୍ରଭୁଙ୍କର୍ ଫଟୋ ମାନେ ଇଟା କଲି, ଭିଡ଼ିଓ ବନାଲି ଆର୍ ସବୁ କଲି। ଆରୁ ପାଖ୍କେ ନେଇକରି ନାଇଁ କରି, ମହାପ୍ରଭୁଙ୍କର୍ ମନ୍ଦିର୍ ଯେନ୍ଟା ମେନ୍ ଭିତରଟା ସେନ୍କେ ନେଇକରି ନାଇଁ କରି। ବାକି ବହୁତ ବଢ଼ିଆ ସେ ଦର୍ଶନ ହଉଥିଲା, ଜଙ୍କା ପେଲା କିଛି ନାଇଁ, ଆରାମସେ। ତାମାନେ ଲମ୍ବା ଲାଇନ୍ ବି ଯେନ୍ ଲାଗିଥିଲା, ଯେନ୍ତା ଆମର୍ ପୁରୀ ମନ୍ଦିର୍ନୁ ଜଙ୍କା ପେଲା ହେଇକରି ପୁରା ଠେଲା ଠୁଲି ହେବାର୍କେ ପଡ଼୍ସି ଦର୍ଶନ କରବାର୍ ଲାଗି, ହେନ୍ତା କିଛି ଇନୁ ନାଇଁ। ବହୁତ ବଢ଼ିଆ ସେ ଦର୍ଶନ କରିପାରବେ। ଆଉ ମତେ ତ ଭଲ୍ ଲାଗ୍ଲା ଦର୍ଶନ କରବାର୍ ତରିକାଟା। ଆର୍ ହେତ୍କି ଭିଡ଼୍ ଥାଇକରି ବି ଧୀରେ ଧୀରେ ଯାଇକରି ଦର୍ଶନ କଲୁ। ଆଉ ତାର୍ ପରେ ଦେଖୁନ୍, ଇଟା ଗୋଡ଼ ହାତ ଯେତେବେଲେ ଧୁଇକରି ଆଇଲୁ, ଲମ୍ବା ଲାଇନ୍ ଟିକେ ଲାଗ୍ବାର୍କେ ପଡ଼ିଛେ, ଦେଖେଇନେମି ଆପଣମାନଙ୍କୁ ଇନୁ ଆଗ୍କେ। ଆଉ ଖରା ବି କରୁଥାଏ ଏତ୍କି ବେଲିଆ, ବଢ଼ିଆ ଲାଗୁଥାଏ, ଥଣ୍ଡା ଥଣ୍ଡା ବି ଲାଗୁଥାଏ। ଆଉ ବାହାରକେ ବାହାରବେ ବେଲେ ଖରା ବି କରୁଥାଏ, ଭଲ୍ ଲାଗୁଥାଏ। ଆଉ ଭଲ୍ ଲାଗ୍ଲା ଦର୍ଶନ କରି କରି। ସାଙ୍ଗମାନେ, କିଏ କିଏ ନୁହେଁ ଆସନ୍ ଯେ କମେଣ୍ଟ କରି କରି କହେବେ। ଆଉ ଥରେ ଯେ ଯେ ନୁହେଁ ଆସନ୍ ସିଓର ଆଇବେ। ଦେଖୁନ୍, ବହୁତ ବଡ଼ ଲାଇନ୍ଟେ ଲାଗିଥାଏ।
କିଛି ନା।
ଆଉ ଯେନ୍ତା ଲାଇନ୍ ଲାଗିଥାନ୍, ହେନ୍ତା ଜଲ୍ଦି ଜଲ୍ଦି ଯାଉଥାନ୍ ବି ସମସ୍ତେ, ସରି ଯାଉଥାନ୍। ଆଉ ଆମେ ବି ଏନ୍ତା ଲାଇନ୍ ଲାଗିକରି, ଲାଇନ୍ ଲାଗ୍ବାଟା 15-20 ମିନିଟ୍ ଲାଗିଥିବା। ଲାଇନ୍ ଲାଗଲୁ ଆର୍ ପୂଜା ପୂଜି ସବୁ କରି ସାରିଲୁ, ଭୋଗ ଖାଇ ସାରିଲୁ, ସବୁ କରି ସାରିଲା ବେଲକେ ଆମକୁ ଇନୁ 4-5 ବାଜିଗଲା, ବେଲ୍ ବୁଡ଼ିଗଲା। କାଁ କରି ଶୀତ୍ ମାସର୍ ଟାଇମ୍ ହଉଛି, ଘରୁ ବି ବାହାରବାରଟା ଲେଟ୍ ହଉଛି ଦେଖିବି ବୋଇଲେ ହେନ୍ତା ପୁରା ରାତିରେ 8 ବଜେ ତକ୍ ଆମେ ବରଗଡ଼ ପହଞ୍ଚିଲୁ। ଆଉ ବରଗଡ଼ରୁ ବି ଧନୁଯାତ୍ରା ଦେଖ୍ଲୁ ଆରୁ ଘରକେ ପହଞ୍ଚିବାରଟା ଆମକୁ 1:30 ବାଜିଲା। ବୋଇଲେ ସେ ଦିନଟା ଖାଲି ନୂଆ ବରଷ ଦିନଟା ବୁଲି ବୁଲି ଯାଇଛି, ବହୁତ ବଢ଼ିଆ ଲାଗ୍ଲା। ଆଉ ମୋର୍ କାକା ଟିକେ ପୂଜା ପାଠର ବହୁତ ସେଟା କରସନ୍। କାକା ପୂଜା ପାଠେ ଲାଗିଥାନ୍, ଭଗବାନଙ୍କର୍ ନାଁ ନଉଥାନ୍। ତାର୍ ପରେ ଦେଖୁନ୍, ଇନୁ ଆମେ ଦୀପ ଧୂପା ଜାଲି ନେଲୁ ଯାଇକରି ଦୁହି ବହେନ୍। ଆମେ ଯେତେବେଲେ ଜାଲି କରି ଆଇଲୁ ବେଲେ ମୋର୍ ଝିଅ, ମୋର୍ ମା ବି ପାଖ୍କେ ଯାଇକରି ପଛେ ଫେର୍ ଜଲ୍ଲି। ଆଉ ଇନୁ ଦର୍ଶନ କଲୁ, ବାକି ମହାପ୍ରଭୁମାନଙ୍କୁ ଦର୍ଶନ କଲୁ, ଫଟୋ ଭିଡ଼ିଓ ସବୁ ହେଲୁ। ଆଉ ଏ ଦିନଟା ଆମକୁ ବହୁତ ବଢ଼ିଆ ସେ ଗଲା, ବହୁତ ଉସତ ଆନନ୍ଦ ଥି ଗଲା। ଭଗବାନ କରୁନ୍ ବର୍ଷ ଯାକର ଆମର୍ ଦିନଟା ଏନ୍ତା ଉସତ ଆନନ୍ଦ ଥି ଯାଉ। ଆଉ ଦେଖୁନ୍, ଇନୁ ଯେନ୍ ଚାରିଆଡ଼େ ଭଗବାନ ମାନେ ଅଛନ୍, ତାକର୍ ବି ଭିଡ଼ିଓ ଟିକେ ନେଇଗଲି। ଇନୁ ଜଗନ୍ନାଥ ମନ୍ଦିରଟେ ବି ଅଛି ପାଖେ, ବୋଲେ ସେ ମନ୍ଦିର ବି ଭିଡ଼ିଓଟେ ନେଇଗଲି। ଆଉ ଦେଖୁନ୍, କେତେ ତାମାନେ ଉସାର ପିସାର ହେଇଛେ ମନ୍ଦିରଟା। ଦେଖୁନ୍, ସବୁଆଡ଼େ ବହୁତ ବଢ଼ିଆ। ଏଦି ଘାଏକେ ପଲେଇ ଆଇଲୁ, ଏଦି ଲାଇନ୍ ଲାଗିଥିଲୁ, ଏଦି ପଲେଇ ଆଇଲୁ ବାଗିର୍ ଲାଗ୍ଲା। ଆର୍ ବେଶୀ ଲୋକ୍ ଥିଲୁ, କଥାବାର୍ତ୍ତା ହେଇକରି ମଜା ମସ୍ତି କରି କରି କେନ୍ତେ ଟାଇମ୍ଟା ପଲେଇଗଲା ଯେ ଜନା ନାଇଁ ଗଲା। ଆଉ ଆମର୍ ଫ୍ୟାମିଲି ବି ଏନ୍ତା ସାଙ୍ଗମାନେ ବହୁତ ବଡ଼୍ ଫ୍ୟାମିଲି, ଯେନ୍କି ଯାଏସୁଁ ଏକେ ସାରି ଯାଏସୁଁ। ଫେର୍ ବି ଏଥର ମୋର୍ ମଝିଆ କାକା ଘରେ ଟିକେ ଆସି ନାଇଁ ପାରଲି, ତାକର୍ କିଛି ଅସୁବିଧା ଥିଲା ବେଲେ ନାଇଁ ଯାଇପାରୁନ ବୋଇଲେ। ନାହେଲେ କୁଟୁମ୍ଟା ସାରା ସମସ୍ତେ ଆଇଲେ ଯେନ୍ ମଜା ଲାଗ୍ସି ଯେ ନାଇଁ କହୁନ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ତାର୍ପରେ ଟିକାଟେ ନା ମାଖିଥିବେ ବେଲେ ମନ୍ଦିର୍ ଗଲା ବାଗି ନାଇଁ ଲାଗେ। ସମସ୍ତେ ଏଇଟା ଟିକା ଗୋଟେ ଗୋଟେ ମାଖ୍ଲୁ। ଆଉ ବହୁତ ବହୁତ ବଢ଼ିଆ ସେ ମଖଉଥାନ୍। ଟିକା ଗୋଟେ ଗୋଟେ ମାଖି ମୁଖା ସାଇଲୁ। ଆର୍ ଦେଖୁନ୍, ଆମର୍ ମହାପ୍ରଭୁକୁ ତ ଦର୍ଶନ ସରିଗଲା। ତାର୍ପରେ କେନ୍କେ ଯିମୁ, କେ କେ ଯିମୁ, ଏଇଟା ବୁଲି ଯିମୁ ବୋଲି କଥା ହଉଥିଲୁ। ବେଲେ ତେହେରୁ ସମସ୍ତେ କହିଲେ କି ଭୋଗ ଟିକେ ଟିକେ ଖାଇନେମା ଆର୍ ବୁଲିଯିବ ବୋଇଲେ। ଆର୍ ଭୋଗ ହେଟା ଖାଇନେଲୁ ଆର୍ ତାର୍ ପରେ ସଭେ ବୁଲିଗଲୁ। ଦେଖୁନ୍, କେତେ ଷ୍ଟାଫ୍ ବସିଥିଲେ ଯେ ଖାଇବାର୍ ଲାଗି ଭୋଗ। ଏମାନେ ସମସ୍ତେ ଚାପେ ଉଠଲି ଆର୍ ଖାଇଲୁ ଆମେ। ଆଉ ବହୁତ ଲୋକ୍ ଖାଇ ଖାଇ ଯାଉଥାନ୍। ଭୋଗଟା ପାଏନ୍ କରି ନଉଛନ୍ ବେଶୀ ଭିଡ଼୍ ବୋଲିକରି, କିନ୍ତୁ ଲୁକର୍ ପେଟ୍ ବି ଟିକେ ଟିକେ ପୁରୁଛେ। କାଁ କରି ଇନୁ ଇହାଦେ ପୂଜା ପାଠ କରି ସାରିଲେ ଆର୍ ବାକି ହୋଟେଲ୍ ଫୋଟେଲ୍ ହେନ୍ତା କିଛି ନାଇଁନ। ଚାଲୁନ୍, ମୋର୍ କାକା କାଣା ବୋଲଛନ୍ ଯେ ଦେଖ।
ମହାପ୍ରଭୁଙ୍କର ପ୍ରସାଦ ଖାଇଲ କାକା?
ମହାପ୍ରଭୁଙ୍କର ପ୍ରସାଦ ଖାଇଲୁ। ଠିକ୍ ଅଛି, ଭଗବାନଙ୍କର କୃପାରୁ ପାଇଛୁ ଆମେ ଅରୁଆ ଭାତ, ମୁଗ ଡାଲି, ବନ୍ଧାକୋବି, ଆଲୁ ଆରୁ ବାଇଗଣ ତରକାରୀ ଆର୍ ଆମିଲ ଫୁଟା ପାଣିଟା ଦେଇଛନ୍, ତାতে ମାଖନ ପିସେ ପିସେ ପଡ଼ିଛେ।
ବାକି ପ୍ରସାଦ
ଆମେ ଖାଉଛୁ ଏଠି, କିନ୍ତୁ ସେଟା ଟିକେ ଯାହା ମୁଇଁ ଅନୁମାନ କରୁଛି, ଟିକେ ରୁଚିକର ନୁହେଁ ସେ। କିନ୍ତୁ ଭଗବାନଙ୍କର ପ୍ରସାଦ ଚାଲିଲା ଖାଇବୁ। 80 ଟଙ୍କା ଲେଖା ନଉଛନ୍ ଆର୍ ଦୁଇଥର ଲେଖା ଦଉଛନ୍। ଦୁଇ ଦୋନା ଡାଲ ଦଉଛନ୍, ଦୁଇ ଦୋନା ତରକାରୀ ଦଉଛନ୍, ଦୁଇ ଦୋନା ଆମିଲ ଦଉଛନ୍ ଆର୍ କ୍ଷୀରି ଦନେ ଲେଖା।
କ୍ଷୀରି ଦନେ, ହଁ।
ଆର୍ ଅରୁଆ ଭାତ ଦୁଇଥର ଚାମଚେ ଲେଖା ଦଉଛନ୍।
ତାର୍ ପରେ ସାଙ୍ଗମାନେ, ଏଇଟା ଉପରକେ ଚଢ଼ବାରଟା ଷ୍ଟାର୍ଟ ହେଲା। କେତେ ଲୋକ୍ ଗାଧଉଥାନ୍, କେତେ ଲୋକ୍ ସଡୁଥାନ୍। ଇନୁ ସଡି କରି ଗାଧବାର୍ ଭିଡ଼ିଓଟେ ମୁଇଁ ବହୁତ ଦିନୁ ଦେଖିଥିଲି ଆଉ ଭାବୁଥିଲି ଏଇଟା କେନ୍ ଜାଗା, କେନ୍ ଜାଗା ବୋଲିକରି। ଇନୁ ପୁରା ସଡି ସଡି ଗାଧି ଗାଧି ପୁରା ବଢ଼ିଆ କରିନେଲେନ। ଆଉ ଦେଖୁନ୍, ହେନକେ ଯାଇଥିଲି ଏଇଟା ଫଟୋଟେ ଭିଡ଼ିଓଟେ କର୍ମି ବୋଲି।
ଆର୍ କେଡ଼େ ଦୂର୍ ସଡୁଛେ ପଥର ମାନେ ଯେ ଡେଗି ଡେଗି ପଲେଇ ଆଉଛନ୍। ମତେ ଆସ ବୋଇଲେ, ହେତ୍କି ଭିତରକେ ମୁଇଁ ଯାଇକରି ଫଟୋ ନାଇଁ ହୁଏ ବୋଇଲି। କାଁ କରି ହେନ୍ତି ସଡି ସୁଡା ପଡ଼ଲେ ମୁଡ଼୍ କାନ୍ ଫାଟ୍ବା, ଆଉ ଆଘୁ କେଚକେଚା ହେବେ, ମୁଡ଼୍ କାନ୍ ଫାଟ୍ବା, ଦୁଃଖ ପାଏବେ, ଆଉ ପଛେ ଜୀବନ ଯିବା। ହେଥିର୍ଲାଗି ମୁଇଁ ନାଇଁ ଯାଏ ବୋଇଲି। ଯେତ୍କି ପାର୍ସି ମୋର୍ ହିସାବେ ମୁଇଁ ଯାଏସି। ଆଉ ଦେଖୁନ୍, ମୋର୍ ବାପାର୍ ସାଙ୍ଗେ ମୁଇଁ କଲେ କଲେ ପଛେ ପଛେ ସୁସ୍ତା ସୁସ୍ତା ଚାଲୁଛେଁ, ଆର୍ ସେମାନେ ସମସ୍ତେ ଆଗୁ ଆଗୁ ଯାଇକରି ମଜା କରୁଛନ୍ ଆଗ୍କେ ଆଗ୍କେ ଯାଇ ଯାଇ। ବେଲେ ଏତେ ବଢ଼ିଆ ଭିଡ଼ିଓଟେ ଦେଖାଲି ସାଙ୍ଗମାନେ, କେନ୍ତା ଲାଗ୍ଲା ଯେ ହରିଶଙ୍କର ଯେ ଯେନେ ଦେଖି ସିଓର କମେଣ୍ଟ କରି କରି ବତାବେ। ଆଉ ଯଦି ଆଗ୍କେ ମୋର୍ ଭିଡ଼ିଓ ମାନେ ବି ଏନ୍ତା ଭଲ୍ ଲାଗୁଛେ ଆର୍ ଏନ୍ତା ଭିଡ଼ିଓ ମାନେ ଦେଖବାର୍କେ ଚାହୁଁଛନ୍ ବେଲେ, ଆଉ ଯେନ୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ ଟିକେ କରବେ, ଆର୍ ନୂଆ ଲୋକ୍ ଯେ ଯେ ଅଛନ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ସାଙ୍ଗମାନେ, ସବସ୍କ୍ରାଇବ୍ ଟିକେ କରବେ। କାଁ କରି ଦେଖୁନ୍, ମୋର୍ ବର୍ଷେ 1.5 ବରଷ ହେଇଗଲାନ, ସବସ୍କ୍ରାଇବର୍ ଟିକେ ନାଇଁ ବଢ଼ବାର୍। ବୋଇଲେ ମୋର୍ ୟୁଟ୍ୟୁବ୍ ନୁ ତାମାନେ ଟିକେ ମତେ ଇଟା କରୁନ୍, ହେଲ୍ପ କରୁନ୍ ଯେ ବଢ଼ୁ ଏନ୍ତା ମୋର୍ ସବସ୍କ୍ରାଇବର୍। ଆଉ ମୋର୍ ଫେସବୁକ୍ ନୁ ଠିକ୍ ଅଛି, ଆଉ ସବୁଥି ମୋର୍ ହେଟା ଏ ପ୍ରଭାତ ପିଙ୍କି ବ୍ଲଗ୍ ଏ, ଇନଷ୍ଟା ଥି ବି, ଫେସବୁକ୍ ଥି ବି ଆଉ ୟୁଟ୍ୟୁବ୍ ଥି ବି। ବେଲେ ଏନ୍ତା ଦେଖୁଥାଉନ୍ ଆରୁ ଏନ୍ତା ସ୍ନେହ ମମତା ଦେଉଥାଉନ୍ ଆମର୍ ପରିବାରକେ। ଆଉ ମୋର୍ ଇ ଭିତରେ ହେଇଯିବା 1000 ଫଲୋୱର୍ସ ବାଗି ଲାଗୁଛେ ଆମର୍ ୟୁଟ୍ୟୁବ୍ ଥି, ସବସ୍କ୍ରାଇବର୍ 1000 ହେଇଯିବା। ଆଉ ଭଗବାନ କରୁନ୍ ଏନ୍ତା ଆର ବର୍ଷ ବି ଆଏବା ବର୍ଷ 2027କେ ବି ଏନ୍ତା ଖୁସି ଥି ଫେର୍ ଯେନ୍ ହଉ ଗୋଟେ ମନ୍ଦିର୍କେ ଯିମା ଆଉ ଫେର୍ ଏନ୍ତା ଭିଡ଼ିଓ ଦେଖାମା। ଆଉ ଏଇ ନୂଆ ବରଷଟା 2026ଟା ମୋର୍ ଲାଗି କାଣା ସମସ୍ତଙ୍କର୍ ଲାଗି, ଯେତ୍କି ମୋର୍ ଫ୍ରେଣ୍ଡ ଅଛ ସମକିରର୍ ଲାଗି ଖୁସି ଖୁସି ଥି ଯାଉ। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ।